ପୁଅଟା ଏତେ ଛେରୁଆ ବୋଲି ମୁଁ ଆଜି ଜାଣିବା ପାଇଁ ପାଇନି। ଆମ ଘର ପାଖର ଗୋଟେ ଗ୍ୟାରେଜ ଅଛି, ପୁରା ବାଡ଼କୁ ଲାଗିଛି। ମୋ ପୁଅ କହିଲା ସେଇଠିକି ଯିବ ବୋଲି। ମୁଁ କହିଲି, ହଉ ତୁ ଯା ସେଇଠିକି, ମୁଁ ଏଇଠି ଅଛି। କହିଲା, ନା ନା, ମୋତେ ଡର ଲାଗୁଛି, ତୁ ଆ। ତ ତାକୁ ନେଇକି ମୁଁ ଛାଡ଼ିକି ଆଇନି ତା ଜେଜି କତର। ତାପରେ ଆସିକି ମୁଁ ମୋର ଡ୍ୟୁଟିରେ ଲାଗିଗନି, ମାନେ ମୋ ରୋଷେଇ କରିବାରେ। ମୋ ଝିଅଟା ଏଠି ମୋତେ ହଇରାଣ କରୁଛି, କାହିଁକିନା ତା ଜେଜେମା ନାହାନ୍ତି, ତ ସେ ମୋ ପାଖରେ ଆସିକି ବସିଯାଇଛି। ବାପା ଏଠି ଆଣିଥିଲେ ମିଠା ତଡ଼ରି। ସମସ୍ତେ ଜାଣିଥିବେ ଏଇଟା ପିତା ତଡ଼ରି, କିନ୍ତୁ ଆମ ବାଡ଼ିରେ ଗୋଟେ ମିଠା ତଡ଼ରି ଗଛ ହେଇଛି। ଆଉ ବାପା ତ ତାଙ୍କର ଡେଲି ଗୋଟେ ଗୋଟେ ତଡ଼ରି ନେଇକି ଚାଲି ଯାଉଛନ୍ତି, କହୁଛନ୍ତି ଏଇଟା ରାନ୍ଧିଦେବ ତରକାରୀରେ ପକେଇକି। ଆଉ ଏଠି ମୁଁ ସମସ୍ତଙ୍କୁ ରାନ୍ଧିକି ଖାଇ ଦେଇ ସାରିଲା ପରେ ମୋ ସୁନା ମୁଁ ବସିଯାଇଥିନୁ ଖାଇବା ପାଇଁ। ଆଉ ସାଙ୍ଗରେ ମୋ ଝିଅ ବି ବସିଯାଇଥିଲା। ଆଉ ସେ ତ ହାତ ନଗେଇକି ଖାଇବ, ତାକୁ ତାଟିଆ ଦେଲେ ସେ ଧରିକି ଖାଇଦେବ, ଆଉ ତାକୁ ଖୁଆଇଦେଲେ ଖାଇବନି। ଆଉ ମୁଁ ଏଠି ବନେଇଥିଲି ଦହି କାଞ୍ଜି, ମୂଳା ପକେଇକି, କଲରା ଭଜା, ସାଲାଡ଼ ଆଉ ଶାଗ। ଶୀତ ଦିନେ ଖରାରେ ବସି ଖାଇବାର ଗୋଟେ ମଜା ଥାଏ। ଆମ ଗେଟ୍ ପଛପଟର ପୁରା ଖରାଟା ପଡ଼େ ବୋଲି ଆମେ ସବୁବେଳେ ସେଇଠି ବସିକି ଖାଉ।